Hello everyone, welcome back to my another new vlog. ବହୁତ ଆଗରୁ କେତେଜଣ ରିକ୍ୱେଷ୍ଟ କରିଥିଲେ ମୋର ପ୍ରେଗନେନ୍ସିରେ ଡାଏଟ୍ ଚାର୍ଟ ସେୟାର କରିବା ପାଇଁ। ମୁଁ ଏବେ ଟିକେ ଅଧିକା ଭିଡ଼ିଓ ବନେଇ ପାରୁନି ଲଗାତାର, ତ ଆଜି ଟାଇମ୍ ହେଲା, ତ ଆଜି ମୁଁ ଭାବିଲି ବନେଇଦେବି ବୋଲି। ତ ଆଜି ମୁଁ ନେଇକି ଆସିଲି ମୋର ପୁରା ଦିନର ପ୍ରେଗନେନ୍ସି ଡାଏଟ୍। I Hope A video ଆପଣମାନଙ୍କ କାହାରି କାମରେ ଆସିବ। କେବଳ ପୁରା ଦିନରେ କ'ଣ ଖାଏ ସେଇଟା ହିଁ ସେୟାର କରିବି, ମୋର ପୁରା ଦିନର ରୁଟିନ୍ ନୁହେଁ। ତ ମର୍ଣ୍ଣିଂ 6 ପାଖାପାଖି ମୁଁ ଉଠିଯାଏ ଆଉ ଡେଲି ରାତିରେ କପର ଜଗ୍ରେ ମୁଁ ପାଣି ପୂରେଇକି ରଖିଦେଇଥାଏ ଆଉ ଫାଷ୍ଟ ସକାଳେ ସେଇ ପାଣି ପିଏ। ରାତିରେ ବହୁତ ଜଲ୍ଦି ମୁଁ ଡିନର୍ କରିଥାଏ, ତ ସକାଳେ ଲେଟ୍ ନ କରିକି 6:30 ପାଖାପାଖି ମୁଁ ବ୍ରସ୍ କରିନିଏ। ତାପରେ ମୁଁ ନିଏ ଗୋଟେ ଡ୍ରିଙ୍କ ଆଉ ସେଇ ଡ୍ରିଙ୍କରେ ଗୋଟେ ଗ୍ଲାସ୍ କ୍ଷୀରରେ ମୁଁ ଗୋଟେ ଚାମଚ ଚିନି, 2 ଚାମଚ ମଦର ହର୍ଲିକ୍ସ, 2 ଚାମଚ ପ୍ରୋଟିନ୍ ପାଉଡ଼ର, ସାଥିରେ 2 ଚାମଚ ଛତୁଆ। ଏଇ ଛତୁଆଟା ହେଉଛି ହୋମମେଡ଼୍। ଏଥିରେ ସବୁ ପ୍ରକାର ଡାଲି, ଡ୍ରାଏ ଫ୍ରୁଟ୍ସ, ମୁଗ, ବୁଟ, ଚୁଡ଼ା, ଗହମ ପଡ଼ିକି ହେଇଥାଏ। ଛୋଟ ପିଲାଙ୍କ ପାଇଁ ଯେଉଁ ଛତୁଆ ବନାଯାଏ ନା, ସେଇ ଟାଇପ୍ର। ବାସ୍, ହେଇଗଲା ମୋର ଛତୁଆ ରେଡ଼ି। ହଁ, ଆଉ ଗୋଟେ କଥା, କାହାକୁ କାହାକୁ ପ୍ରୋଟିନ୍ ପାଉଡ଼ରର ସ୍ମେଲ୍ଟା ବିଲକୁଲ ବି ଭଲ ଲାଗିନଥାଏ, ତ ଚକୋଲେଟ୍ ଫ୍ଲେଭର ଟ୍ରାଏ କରିବେ, ନିହାତି ଭଲ ଲାଗିବ। ନେକ୍ସଟ ମୋର ଗାଧୁଆ ପୂଜା ସରିଲା ପରେ ହେଇଯାଏ ମୋର ବ୍ରେକଫାଷ୍ଟ ଟାଇମ୍। ଡେଲି କଦଳୀ ଆଉ ରାତିରେ ଭିଜେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସ ନିହାତି ଥାଏ ବ୍ରେକଫାଷ୍ଟରେ, ଆଉ ସବୁ ଚେଞ୍ଜ ହେଇଥାଏ। ବାକି ଆଜି ବନେଇଥିଲି ଉପମା, କେଉଁଦିନ କେଉଁଟା ବନାଏ ସେଇଟା ହିଁ ମୁଁ ନେଇନିଏ। ଏଇ ବ୍ରେକଫାଷ୍ଟ କରିଲା ବେଳକୁ ହେଇଯାଇଥାଏ 9ଟା। ନେକ୍ସଟ ଲଞ୍ଚ ଆଗରୁ ମୁଁ ଗୋଟେ ଛୋଟ ନେଇନିଏ ବ୍ରେକ୍, ଯେଉଁଥିରେ ମୁଁ ଫ୍ରୁଟ୍ସ ଖାଇଦିଏ। ଯେଉଁଦିନ ଘରେ ଯାହା ବି ଆଭେଲେବୁଲ୍ ଥାଏ ସିଜନାଲ୍ ଫ୍ରୁଟ୍, ସେଇଟା ମୁଁ ଖାଇଦିଏ। ବାସ୍, ତାପରେ ଲଞ୍ଚ ମୋର 1:30 ପାଖାପାଖି ହେଇଯାଇଥାଏ, ବେଶୀ ଲେଟ୍ କରେନି। ତାପରେ ଯେହେତୁ ମୁଁ ଭେଜ୍ ଖାଏ, ତ ଡେଲି ଲଞ୍ଚରେ ଡାଲି, ଶାଗ, ସାଲାଡ଼ ତ ନିହାତି ଥାଏ, ତା ସହିତ ତରକାରୀ। କେଉଁଦିନ କେଉଁ ତରକାରୀ ହୁଏ ଭେଜିଟେବୁଲ୍, ସେଟାରେ କିଛି ଠିକ୍ ନାହିଁ। ତ ଗୋଲକ କହିଛନ୍ତି ଅଳ୍ପ ଅଳ୍ପ ଖାଅ, ବାକି ବାରମ୍ବାର ଖାଅ। ସେଇଥିପାଇଁ ପୁରା ଦିନରେ କିଛି କିଛି ଟାଇମ୍ ଗ୍ୟାପ୍ରେ ମୁଁ କିଛି କିଛି ନେଇ ନେଇଥାଏ। ଆଫ୍ଟରନୁନ୍ରେ ମୁଁ ନିଏ ଗୋଟେ ପଇଡ଼ ଡେଲି। ପ୍ରେଗନେନ୍ସିରେ ପଇଡ଼ର ଫାଇଦା ବହୁତ ଅଧିକା, ତ ମୁଁ ଫାଷ୍ଟରୁ ହିଁ ଡେଲି ଗୋଟେ ଗୋଟେ ପଇଡ଼ ନିହାତି ପିଏ। ବାସ୍, ତାପରେ ସନ୍ଧ୍ୟା ସାରିକି ମାନେ 7:30 ପାଖାପାଖି ମୁଁ ନେଇ ନିଏ ଏଗେନ୍ କ୍ଷୀର ଆଉ ମଦର ହର୍ଲିକ୍ସ ଆଉ ତା ସହିତ ମୁଢ଼ି। ମୋତେ ଏଇ ସନ୍ଧ୍ୟା ଟାଇମ୍ର ଟିକେ ଏସିଡ଼୍ ଏସିଡ଼୍ ଲାଗେ, ତ ମୁଁ ଡେଲି ମୁଢ଼ି ହିଁ ଖାଏ, କାହିଁକିନା ମୁଢ଼ିଟା ମୋତେ ଲାଗେ ଏସିଡ଼୍ ପାଇଁ ପୁରା ମେଡ଼ିସିନ୍ ଭଳିଆ କାମ କରେ। ତାପରେ ରାତିରେ 9:30 ଭିତରେ ମୁଁ ନେଇ ନିଏ ମୋର ଡିନର୍। ଆଜି ବନେଇଥିଲି ରୁଟି, ପନିର ଚଣା ତରକାରୀ, ଭେଣ୍ଡି ଭଜା ଆଉ ଛତୁ ବେସର। ମୁଁ ସବୁବେଳେ ଟ୍ରାଏ କରେ ରୁଟିରେ ମିନିମମ୍ 2 ପ୍ରକାର ଆଇଟମ୍ ରଖିବା ପାଇଁ ଭେଜିଟେବୁଲ୍ର। ତ ହେଇଗଲା ମୋର ଲାଷ୍ଟ ଏଣ୍ଡ ଦିନର। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ କାହାରି କାମରେ ଲାଗିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ tata, stay happy and stay safe. Thank you so much for watching.